ଦେଶରେ ଆକାଶ ଛୁଆଁ ସୁନା ରେଟ୍। ଏବେ ସୁନାକୁ ନେଇ ଆସିଛି ବଡ଼ ଖବର। ତିନିରୁ ଅଧିକ ସଂଖ୍ୟାର ସୁନା ଅଳଙ୍କାର ପିନ୍ଧିଲେ ଦେବେ ଜରିମାନା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ପାଇଁ ଏ ଗୋଟେ ନିୟମ। ଏ ଅଜବ ନିୟମ ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ବାହାଘର ହେଉ କିମ୍ବା ଅନ୍ୟ କୌଣସି ଫଙ୍କସନ୍, ଆଉ ଅଧିକ ସୁନା ଗହଣା ପିନ୍ଧିପାରିବେନି ମହିଳା। ସୁନା ହାର, ଚୁଡ଼ି କି ମୁଦି କିଛି ପିନ୍ଧିପାରିବେନି। କେବଳ କାନଫୁଲ, ନୋଥ ଏବଂ ମଙ୍ଗଳସୂତ୍ର ପିନ୍ଧିପାରିବେ। ତିନିରୁ ଅଧିକ ସଂଖ୍ୟାର ସୁନା ଅଳଙ୍କାର ପିନ୍ଧିଲେ ଜରିମାନା ଦେବାକୁ ପଡ଼ିବ। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ। କହି ରଖୁଛୁ, ଏଭଳି ନିୟମ ଓଡ଼ିଶାରେ ନୁହେଁ, ଉତ୍ତରାଖଣ୍ଡ ରାଜ୍ୟରେ ଲାଗୁ ହୋଇଛି। ସେଠାରେ ଏକ ପଞ୍ଚାୟତ ମହିଳାଙ୍କର ଅଧିକ ସୁନା ଅଳଙ୍କାର ପିନ୍ଧିବା ଉପରେ କଟକଣା ଲଗାଇଛି। ଦେଶରେ ଆକାଶ ଛୁଆଁ ସୁନା ରେଟ୍ ଭିତରେ ଏଭଳି ଅଜବ ନିୟମ ଶୁଣି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ତେବେ ଏ ନିୟମ କାହିଁକି ଲାଗୁ ହୋଇଛି? ଏ ନିୟମ ମହିଳାଙ୍କର ସୁନା ଗହଣା ପିନ୍ଧିବା ଉପରେ ଆଉ କେଉଁ କେଉଁ ପ୍ରତିବନ୍ଧକ ଲାଗୁ ହେବ, ଆସନ୍ତୁ ଜାଣିବା। ନିୟମ ଅନୁସାରେ ଏଠିକାର ମହିଳାମାନେ ତିନିରୁ ଅଧିକ ସୁନା ଗହଣା ବା ଅଳଙ୍କାର ପିନ୍ଧିଲେ ଜରିମାନା ଲାଗିବ। ବାହାଘର କିମ୍ବା ଅନ୍ୟ କୌଣସି ସାମାଜିକ ସମାରୋହରେ କେବଳ କାନଫୁଲ, ନୋଥ, ମଙ୍ଗଳସୂତ୍ର ପିନ୍ଧିପାରିବେ। ଯଦି ଏଠାକୁ ଅଧିକ ସୁନା ଗହଣା ପିନ୍ଧିଲେ 50,000 ଜରିମାନା ଦେବାକୁ ପଡ଼ିବ। ସେ ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କ ପାଇଁ ଏହି ଗୋଟେ ବା ସମାନ ନିୟମ। ଯେ କେହି ବି ଏହି ନିୟମ ଭାଙ୍ଗିଲେ ସିଏ ତଣ୍ଡ ଗଣିବେ। ଉତ୍ତରାଖଣ୍ଡ ଡେରାଡୁନ, କନ୍ଧାର ଏବଂ ଇନ୍ଦ୍ରୋଲି ଗାଁରେ ଏହି ନିୟମ ଲାଗୁ ହୋଇଛି, ଯାହାକୁ ସମସ୍ତ ଗ୍ରାମବାସୀ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ସୁନା ପିନ୍ଧିବା ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଆଉ ଗାଁରେ ବ୍ରାଣ୍ଡେଡ୍ ମଦ ପିଇବା ଉପରେ ମଧ୍ୟ ରୋକ ଲଗାଇବାକୁ ବିଚାର କରାଯାଉଛି ବୋଲି କହିଛନ୍ତି ଗ୍ରାମବାସୀ। ଗୋଟେ ପଟେ ଦେଖିବାକୁ ଗଲେ ଏ ନିୟମ ଗରିବ ଏବଂ ମଧ୍ୟସ୍ଥି ପରିବାରକୁ ଆଶ୍ୱସ୍ତି ଦେଇଛି। କାରଣ ଭାରତରେ ଇଚ୍ଛା ଥାଉ କି ନଥାଉ, ଝିଅ ବାହାଘରରେ ନିଜର ସାମର୍ଥ୍ୟଠାରୁ ଅଧିକ ଖର୍ଚ୍ଚ କରିଥାନ୍ତି ପରିବାର। ସୁନା ଗହଣା କିଣିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ଆଉ ବିବାହ ପରେ ଗରିବ ପରିବାରଟିଏ ଋଣ ବୋଝ ତଳେ ଦବିଯାଏ। ତେଣୁ ଲୋକଙ୍କୁ ଏଭଳି ସାମାଜିକ ଏବଂ ଆର୍ଥିକ ଚାପ କମାଇବାକୁ ଉତ୍ତରାଖଣ୍ଡର ଏହି ଦୁଇ ଗାଁ ଏଭଳି ପଦକ୍ଷେପ ନେଇଛନ୍ତି। ଏବେ ସୁନା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏଭଳି ପଦକ୍ଷେପ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।